ସେମିତି କିଛି ନାହିଁ, ମୁଁ ଟିକେ ବହୁତ ସୁନା ପ୍ରିୟ ତ, ସେଥିପାଇଁ ମୁଁ କହିଲି ନାଇଁ, ଆହୁରି ବି ପିନ୍ଧିଥାନ୍ତି, ମୁଁ କହିଲି ନାଇଁ ନାଇଁ ପିନ୍ଧିବିନି।
ଅପା, ଓରିଜିନାଲ ତ ନା?
ନାଇଁ, ଓରିଜିନାଲ୍। ମୁଁ ଡୁପ୍ଲିକେଟ୍ ଲୋକଟା ନୁହଁ କି ଡୁପ୍ଲିକେଟ୍ ଜିନିଷ ୟୁଜ୍ ବି କରେନି।
ଯେ ଅପା, ଏତେ ସୁନା ଧରି ଯାଉଛନ୍ତି, ଚୋର ଫୋର ଲାଗିବେ ଭୟ?
ଚୋର କାଇଁ ଲାଗିବେ? ଚୋର ଲାଗିବେନି କେବେ। ଚୋର ବରଂ ମୋତେ ପଇସା ମାଗିବେ କି ସାହାଯ୍ୟ ମାଗିବେ, ଆଜ୍ଞା ଆମକୁ ଦିଅନ୍ତୁ। ସେ ଜାଣିଛନ୍ତି ରାଣୀ ପଣ୍ଡାକୁ ମାଗିଲେ ସେ ଦେଇଦେବ, ମୋ ଠାରୁ ଛଡ଼େଇକି କେହି ନେବେନି। ଏତିକି ମୋର ବିଶ୍ୱାସ ଆଉ ଆଶା ଭରସା।
ଆଚ୍ଛା, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକି ଆଖିରୁ ଲୁହ ଗଡ଼ିଛି ନା?
ସେଇଟା ମୁଁ କହିପାରିବିନି। ମୁଁ ଆଜି ବହୁତ କାନ୍ଦିଛି, କାରଣ ମୁଁ ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଆସିଥିଲି, ସତ କଥା କହିବାକୁ ଗଲେ 2 ଥର ଆସିଥିଲି ଆଗରୁ ବିକ୍ରମ ପାଇଁ, 2 ଥର ଆସିଥିଲି, ଏଇଟା 3 ନମ୍ବର ଥର ଆସିଲି। ମାନେ ମୁଁ ଭାବିନଥିଲି ଯେ ଭଗବାନଙ୍କ ସାଙ୍ଗରେ ଆଜି ମୋର ଏତେ ସୁନ୍ଦର ଦର୍ଶନ ହେବ। ମୁଁ କେବେ ବି ଏତେ ସୁନ୍ଦର ଦର୍ଶନ କରିନାହିଁ କି କେଉଁ ଦିନ ବି ଦର୍ଶନ କରିନି। 2 ଥର ଆସି ବାହାରୁ ଫେରିକି ଯାଇଛି, କିନ୍ତୁ ଦର୍ଶନ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଅତି ସୁନ୍ଦର ଦର୍ଶନ କରି, ପାଣି ଲାଗି ହେଲା, କ୍ଷୀର ଟିକେ ଢାଳିଲି ପ୍ରଭୁଙ୍କ ଉପରେ, ପ୍ରଭୁଙ୍କୁ ଦର୍ଶନ କଲି, ଏତେ ଖୁସି ଲାଗିଲା, ମୋ ଆଖିରୁ ଲୁହ ଢଳିଗଲା। ଯାହା ହଉ ପ୍ରଭୁ, ମୋ ପ୍ରତି ସେଇ ଭଲ ପାଇବାଟା ଅଛି ବୋଲି ମୋତେ ତୁମ ପାଖକୁ ଟାଣି ଆଣିଲ। ତୁମେ ଭଲ ରୁହ, ସଂସାରକୁ ଭଲ ରଖ, ଦୋଷାଦୋଷ କ୍ଷମା କର, ସଦ୍ବୁଦ୍ଧି ସତ୍ମାର୍ଗ ଦେଖାଅ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ କର।